ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ ଶାଶୁ ଘରେ ପଠେଇ ଦେଇଛନ୍। ଇଟା ସିଝାଲା ମେକା ଏ, ଆଉ ଇଟା ତିଖ୍‌ରି ଏ, ଆଉ ଇଟା ମଣ୍ଡା ପିଠା, ସୁଆଁଲି ପିଠା, ନଡ଼ିଆ ପୁରଟା। ଇଟା ମା ମଙ୍ଗଳାଙ୍କର ଭୋଗ ଏ। ମଙ୍ଗଳବାର ଦିନର ପୂଜାକେ ଇଥର ଆମେ ଯେଇ ନି ପାରଲୁନ, ବେଲେ କୋରୋନା ଫୋରୋନା ଲାଗି ନି ଯେଇ ହେଲା। ତ ହେଥିର୍ଲାଗି ମୋର୍ ଦେଢ଼ ଶ୍ୱଶୁର ଆନି ଦେଇଥିଲେ। ଇଟା ଖିରି ଏ ଦେଖୁନ୍, ଆଉ ହେଟା ନଡ଼ିଆ ବି ଅଛେ, ଫାଲେ ନଡ଼ିଆ ଦେଖୁନ୍। ଆଉ ଇଟା ସବୁ ଭୋଗ। ଆଉ ହେ ତରବୁଜ ବି ମୋର୍ ନାନୀ ପଠେଇ ଦେଇଛନ୍, ଜେଠେନ୍। ଆଉ ଇଟା ଦେଖୁନ୍, ବେହେରା ଆଜ୍ଞା ଆନିଛନ୍ ବହଲ୍ କଢ଼ ଆଉ ଇ ମାଖନ୍ ଫୁଲ୍। ଆପଣମାନେ ଭାବୁଥିବେ ଇ ଖରା ମାସେ ବହଲ୍ କଢ଼ କେନୁ ପାଇଲେ ବୋଲିକରି। ବାକି ଇଟା କିନି 2 ନମ୍ବର ମଙ୍ଗଳବାର ଦିନର ଭିଡ଼ିଓ ଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍‌କେ। ଆଉ ମୁଇଁ ଭଲ୍ ଅଛେଁ, ମୋର୍ ବେଟା ବି ଭଲ୍ ଅଛେ ନା ବେଟା? ହଁ, ଆଉ ଆମେ ଦୁଇ ମା ପୁଅ ଭଲ୍ ଅଛୁଁ, ବେହେରା ଆଜ୍ଞା ବି ଭଲ୍ ଅଛନ୍। ବେହେରା ଆଜ୍ଞା ନିନ, ଇହାଦେ ଘରେ ଯାଇଛନ୍ ବାହାରକେ, ଟିକେ କାମ ଅଛି ତାକର୍। ଆମେ ଦୁଇ ମା ପୁଅ ବସିଥିନୁ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବଏନି। ଆର୍ ମୋର୍ ବେଟା ଦେଖୁଛେ ତାର୍ ଫେଭରାଇଟ୍ ଶୋ ଅଗି ଏଣ୍ଡ କକରୋଚ। କାଣା ଦେଖୁଛୁ ବେଟା?
Oggy and the Cockroaches.
ହଁ।
Oggy and Cockroach ନି ସେଟା ନା।
ହଁ, ନି ସେ ବେଟା, ସରି, ମୁଇଁ ଭୁଲ କହିଦେନି।
କିଛି କଥା।
ହଁ, ତ ଆଜି କିନି ଫ୍ରେଣ୍ଡ ମାନେ ଆମେ ଗୋଟେ ବନାମା ମାଖନ୍ ଫୁଲ୍। ଏନ୍ ଦେଇଛନ୍ ବେହେରା ଆଜ୍ଞା। ମୁଇଁ ତ ଆପଣମାନଙ୍କୁ ଦେଖାନି କେତେଟେ ବହଲ୍ ଶାଗାର ମାଖନ୍ ଫୁଲ୍ ଅନା ହେଇଛେ। ବହଲ୍ କଢ଼ ଏବେ ନି ମିଲବାର୍ ନ। ଏଇଟା କେନୁ ଗୁଟେ ଆନିଥିଲେ ବେହେରା ଆଜ୍ଞା, ମୁଇଁ ବି ନି ଜାନବାର୍। ବାକି ମାଖନ୍ ଫୁଲ୍ ଫ୍ରେଶ୍ ଫ୍ରେଶ୍ ବନାଲେ ଭଲ୍ ଲାଗ୍ସି। ବହଲ୍ କଢ଼ ତ ଦିନେ ଦୁଇ ଦିନ ରହେବା ବି ଫ୍ରିଜରେ ରଖଲେ। ଡାଲି ବନେଇଛେ, ଆଉ କିଛି ନି ବନାବାର୍। ତାହେଲେ ଦେଖମା କାଣା କାଣା ବନାମା ଯେ। ଅଲଗାଟା ରେସିପି ମାନେ ସେୟାର ନି କରେନ, ଇ ମାଖନ୍ ଫୁଲ୍ ଯେନ୍ ବନାମା ହେଟା ସେୟାର କର୍ମି। ବେଲେ ଠିକ୍ ଅଛି, ଆପଣମାନେ ମାଖନ୍ ଫୁଲ୍‌ର ରେସିପି ଦେଖୁନ୍, ମୁଇଁ କେନ୍ତା ବନଉଛେଁ ଯେ। ଏନ୍ଜୟ କରୁନ୍ ଆପଣମାନେ ଭିଡ଼ିଓ। ଫେର୍ ପଛେ କଥା ହେମା।
ମୋବାଇଲ।
ଆଉ ଇଟା ଦେଖୁନ୍, ମୁଇଁ କଖାରୁ ବଡ଼ି ଭାଜି କରି ହେଟା ସାଇଡ଼୍‌ରେ ରଖିଦେଇଛେଁ। ଆଉ ତାୱାରେ ତେଲ୍ ଟିକେ ଦେଇ ଦେଇଛେଁ ଆଉ ହେଟା ବନେଇଦେଲିନ। ଆଉ ଇଟା ଫୁଲ୍‌କେ ବାଛି ବୁଛା କରି ପାଣିରେ ପକେଇ ଦେଇଛେଁ, ଦୁଇ ତିନି ଥର ଧୁଇଦେମା ବୋଲି। ଆଉ ତେଲ୍‌ରେ ସୁର୍ଷୋ ଆଉ କଞ୍ଚା ମିର୍ଚା ଦେଇ ଦେଇଛେଁ। ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ଲେସୁନ୍ ଆଉ ପିଆଜ, ଟମାଟୋ, ହଲ୍ଦି, ନୁନ୍ ସ୍ୱାଦ ଅନୁସାରେ ସବୁ ଦେଇ ଦେଇଛେଁ। ଆଉ ହେଟା ଟିକେ ଭଲସେ ଭାଜି ଦଉଛେଁ ଫ୍ରେଣ୍ଡ ମାନେ। ଆଉ ଏଇଟା ଭଜା ହେଇ ସାରିଲା ପରେ ମାଖନ୍ ଫୁଲ୍ ମାନଙ୍କୁ ଚିପି ଚିପି କରି ଲଗେଇଦେମା। ପାଣି ଟିକେ ବହୁତ ବାହାରସି ମାଖନ୍ ଫୁଲ୍‌ରୁ, ତ ହେଥିର୍ ଲାଗି ଟିକେ ଚିପି ଚିପି କରି ବନାବେ। ଆର୍ ମୁଇଁ ତାୱାରେ ବନଉଛେଁ, କାଁ ହେଲା ଯେ କି ଝଟପଟ ବନିଯିବା ବୋଲି। ଆଉ କଢ଼େଇରେ ବନାଲେ ପାଏନ୍ ଟିକେ ବେଦ୍ ବେଦ୍ କରୁଥିସିନ ଆର୍ ଜଲ୍ଦି ପାଏନ୍ ଶୁଖେନି। ବେଲେ ହେଥିର୍ ଲାଗି ମୁଇଁ ତାୱାରେ ବନେଇଦେସି, ବେଲେ ଜଲ୍ଦି ହେଇଯାଏସି। ବେଲେ ସବୁଆଡ଼େ ଫ୍ଲାଟ୍‌ଟା କିନି ସବୁଆଡ଼େ ସମାନ ହିଟ୍ ପାଏସି, ବେଲେ ହେଥିର୍ ଲାଗି ଜଲ୍ଦି ରେଡ଼ି ହେଇଯାଏସି। ତ ମୁଇଁ ହେଥିର୍ ଲାଗି ତାୱାରେ ବନଉଛେଁ ଦେଖୁନ୍। ଆଉ ଇଟା ତାପରେ ପାଏନ୍ ଟିକେ ବାହାରବା ଫ୍ରେଣ୍ଡ ମାନେ, ବନେ ଟିକେ ପାଏନ୍ ବାହାରସି ଇଥିରେ। ଆଉ ପାଏନ୍ ମରବାର୍ ତକ୍ ଇଟାକେ ଭାଜ୍ମା। ତାପରେ ଆମର୍ ବଡ଼ିକେ ଗୁଣ୍ଡ କରିକିରି ପକେଇଦେମା। ଗୁଣ୍ଡ କରିକିରି ପକାଲେ ବି ହେସି, ମୁଇଁ ଗୁଟା ଗୁଟା ପକେଇଦେସି ନ, ଆର୍ ପାତିଆରେ ଟିକେ ଖେଚି ଖେଚି ଦେଲେ ବିଲି ଯାଏସି। ତ ଦେଖୁନ୍, ଇଟା ପାଏନ୍ ଟିକେ ଟିକେ ମରୁଛେ ନ, ପୁରା ହେ ପାଏନ୍ ଶୁଖା ହେଇଯିବା। ତାପରେ ଆମର୍ ବଡ଼ିକେ ପକେଇଦେମା। ବହୁତ ଟେଷ୍ଟି ଲାଗ୍ସି ଇଟା, ପୁରା ଛତି ଟାଇପ୍‌ର ଲାଗ୍ସି। ମତେ ତ ଛତି ନୁ ବି ଭଲ୍ ଲାଗ୍ସି ମାଖନ୍ ଫୁଲ୍‌ର ଏନ୍ତା କରି ବନାଲେ ବୋଲୁନ୍ ତ। ଆଉ ମାଖନ୍ ଫୁଲ୍ ଭଜା ଠାନୁ ମତେ ଇଟା ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଇହାଦେ ବଡ଼ିକେ ପକେଇଦେମା ନା ଆମେ, ଆମର୍ ଇଟା ଶୁଖା ଶୁଖା ହେଇଗଲାନ। ତାପରେ ବଡ଼ି ପକେଇ ସାରିଲା ପରେ କିନି ଆମେ ଏଥିରେ ଗୁରସ୍ ଟିକେ ଆଡ଼୍ କର୍ମା, ଭଲ୍ ଲାଗ୍ସି। ମୁଇଁ ଟିକେ ଗୁରସ୍ ବେଶୀ ପକାସି। ତ ଦେଖୁନ୍, ଇଟା ଶୁଖା ଶୁଖା ହେଲାନ, ଇହାଦେ ଆମର୍ ବଡ଼ିକେ ପକେଇଦେମା ଫ୍ରେଣ୍ଡ ମାନେ। ଆଉ ବଡ଼ିକେ ଟିକେ ବିଲେଇ ବୁଲା ଦେମା ପାତିଆରେ ଖେଞ୍ଚି ଖୁଚା କରି। ଆଉ ତାପରେ ହେତକର କିନି ଗୁରସ୍ ମୁଇଁ ଟିକେ ବେଶୀ ପକାମି, ଆପଣମାନଙ୍କୁ କମ୍ ବେଲେ ଯେତ୍କି ପସନ୍ଦ ସେତ୍କି ପକାବେ। ମତେ ଟିକେ ଗୁରସ୍ ଭଲସେ ଲାଗଲେ ଭଲ୍ ଲାଗ୍ସି ଏନ୍ତା ତୁନ୍ ମାନଙ୍କୁ। ଆଉ ବହୁତ ଭଲ୍ ଲାଗ୍ସି ମତେ ଇଟା। ଆମର୍ ଦେଶୀ ତୁନ୍ ମାନେ, ଆମର୍ ବଲାଙ୍ଗୀରିଆ ତୁନ୍ ବଲସି ମୁଇଁ ତ। ତ ଠିକ୍ ଅଛେ, ଦେଖୁନ୍, ମୁଇଁ ବି ବଡ଼ି ମାନଙ୍କୁ ସବୁକେ ବିଲେଇ ଦେଲିନ। ଆଉ ଟିକେ ମିଶେଇ ଦେମା ଆଉ ଗୁରସ୍ ଟିକେ ସରସରା ପକେଇଦେମା ବେଲେ ପୁରାପୁରି ଟେଷ୍ଟି ଲାଗ୍ବା। ଦେଖୁନ୍, ମୁଇଁ ବନେ ଟିକେ ଗୁରସ୍ ପକଉଛେଁ ପୁରା। ମୋର୍ ଗୁରସ୍ ଇଟା ଫେର୍ ମୁଇଁ ବସେଇଥିନି ବନେ ଛନେ, ପୁରା ମୋଟା ଗୁରସ୍ ଏ ଦେଖୁନ୍।
ଆଉ ମୁଇଁ ବଡ଼ କପ୍ରେ ଅଧା କପ୍ ବାଗିର୍ ହେବା ବୋଲୁନ୍ କେତେଟେ ଗୁରସ୍ ପକେଇଛେଁ। ଆପଣମାନଙ୍କୁ ନି ପସନ୍ଦ ଲାଗେ ବେଲେ ଟିକେ କମ୍ ପକାଲେ ବି ଚଲବା, ଆପଣମାନଙ୍କର ଇଚ୍ଛା ଏ। ଆଉ ଏଇଟାକେ ଭଲସେ ମିଶେଇ ଦେମା ଭଲ୍ କରି, ସାଙ୍ଗେ ସାଙ୍ଗେ ଯେନ୍ତା ଏଇଟା ରେଡ଼ି ହେଇଯିବା। ତାପରେ ଏଇଟା ଦେଖୁନ୍, ଆମର ଗୁରସ୍ ଗୁର୍ସା ମରିଗଲାନ, କେତେ ସୁନ୍ଦର ଦିଶୁଛେ, ପୁରା ମସ୍ତ ଆଉ ବହୁତ ଟେଷ୍ଟି ଲାଗ୍ସି। ମୋତେ ତ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଏନ୍ତା ବନାସନ୍ କି ନିଜେ ବତାବେ, ଆଉ ନି ବନାନ୍ ବେଲେ ଘେ ବନେଇ ଦେଖିବେ, ଆଉ ବନାସନ୍ ବେଲେ ବି ମୋତେ କମେଣ୍ଟ କରିବେ। ଆଉ ଦେଖୁନ୍, ଆମର୍ ମାଖନ୍ ଫୁଲର ଏଟାକେ କାଣା ବଲମା ଯେ ସବଜି ରେଡ଼ି ହେଇଗଲାନ, ପୁର୍ଗା ବେଲେ ହେବା। ଆଉ ଏଇଟା ମୁଇଁ ବାଢ଼ି ଦେଲିନ ଦନାଥି। ଦେଖୁନ୍ କେନ୍ତା ମସ୍ତ ଦିଶୁଛେ, ପୁରା ମାଉଥ୍ ୱାଟରିଂ। ତ ରେଡ଼ି ହେଇଗଲା ଆମର୍ ମାଖନ୍ ଫୁଲର ରେସିପି। ଆଉ ଏଇଟା ଦେଖୁନ୍, ରାତିରଟା ମୁଇଁ ଟିକେ ଆଡ଼୍ କରିଦେଇଛେଁ। ଏଇଟା ମୁଇଁ ପନିର ବନେଇଥିନି ରାତି, କ୍ୟାପ୍ସିକମ୍ ପିଆଜ ଦେଇକରି ସାଧା ପୁରା କରି, ମସଲା ମୁସଲି କିଛି ନି ଦେଇ। ମ୍ୟାଗି ମସଲା ଟିକେ ଦେଲେ ଚଲସି କି ଚିକେନ୍ ମସଲା ଟିକେ ଦେଲେ ଚଲସି। ଏଇଟା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ ରେସିପି ନି ଦେଖାଲିନ। ଆଉ ଏଇଟା ରୁଟି ବନେଇ ଦଉଛେଁ, ଆମର୍ ଡିନର୍ କମ୍ପ୍ଲିଟ୍ ହେଇଯିବା ଇହାଦେ। ରାତି ଟାଇମ୍ ଏଇଟା, ରାତି ହେଲାନ ବନେ 10 ବାଜିଛେ। ଆଉ ଏଇଟା ସବୁ ପିକ୍ ମାନେ ଦେଇ ଦେଇଛେଁ ଆମର୍ ମା ପୁଅର ମସ୍ତି ଟାଇମ୍ର। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଦେଖିଲେ ଫ୍ରେଣ୍ଡ ମାନେ ଭିଡ଼ିଓ, ଆପଣମାନେ କେନ୍ତା ଲାଗଲା ବତାବେ ମତେ। ଆଶା କରୁଛେଁ ଭଲ ଲାଗିଥିବା ବୋଲି। ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେନ୍ମାନେ ନି କରବାର୍ କରିଦେବେ ନା ବେଟା? କହିଦେ।
ମୋର ଗୋଟେ ଟୟ ଅଛି, ହେଟା ତଲେ ଗେସ୍ କରି କରି ବତାବେ, ହେଥିଲାଗି ମୁଇଁ ଏନ୍ତା ଏନ୍ତା କରଲି।
ହେନ୍ତା କେ ମୁଇଁ କାଁ ଯେନ୍ତା କରছি କା ମୋର୍ ବେଟା ବୋଲଛେଁ। ଓହୋ, ହେନ୍ତା ଏ।
କେନ୍ ସୁପର ହିରୋ ଟୟ, ବଲବେ ସ୍ପାଇଡରମ୍ୟାନ, ଆଇରନ୍ ମ୍ୟାନ୍, କେନ୍ଟା ଟୟ ହେଟାକେ ଗେସ୍ କରି କରି ବତାବେ। ଆର୍ ଯାହାଟା ରାଇଟ୍ ଥିବ ହେଟାକେ ମୁଇଁ ମୋର୍ ଭିଡ଼ିଓରେ ନା ଦେବି।
ହେ, ସତେ ବେଟା?
ହୁଁ।
ଠିକ୍ ଅଛି। ତ ଆପଣମାନେ ବତାବେ ମୋର୍ ବେଟାକେ ତାପନେ କାଣା ରଖିଛେ ଯେ ତଲେ, କେନ୍ ସ୍ପାଇଡରମ୍ୟାନ୍ କି ଆଇରନ୍ ମ୍ୟାନ୍ ଯେ।
ହେଟାକେ ସାଉଟ୍ ଆଉଟ୍ ଦେମି।
ହେ।
ହୁଁ।
ଠିକ୍ ଅଛି। ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୋଟେ ନୂଆ ଭିଡ଼ିଓ ଦେଖା ହେମା, ହେତ୍କି ବେଲ ତକ୍ ବାଏ ବାଏ।
ଆର୍ ନେକ୍ସଟ ଭିଡ଼ିଓରେ ସାଉଟ୍ ଆଉଟ୍ ବି ମିଲବା, ତ ଯିଏ ରାଇଟ୍ ଗେସ୍ କରବା ହେଟାକେ ମିଲବା। ତ ରେଡ଼ି ରହିବେ ଆର୍ ହେଟା ସୁପର ହିରୋ ଟୟ ସବୁ ରଖବେ।
ବାଏ ବାଏ କୁହ, ବାଏ ବାଏ।
ହେଟାକେ ପକ୍କା ମୁଇଁ ସାଉଟ୍ ଆଉଟ୍ ଦେବି।